ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ, ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ସକାଳର ବ୍ରେକଫାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା, ଆଜି ସର୍ବପ୍ରଥମେ ଆମେ ଗୋଟେ କୋବି ଘାଣ୍ଟ, ବନ୍ଧାକୋବି ଘାଣ୍ଟ ବନେଇବା। ଦେଖନ୍ତୁ, ଫାଳେ ବନ୍ଧାକୋବି ମୁଁ ନେଇଛି, ଗୋଟେ ଆଳୁ, ଗୋଟେ ଟମାଟୋ, ଦୁଇଟା ପିଆଜ ଆଉ କିଛି କଞ୍ଚା ଲଙ୍କା ମୁଁ ନେଇଛି ଗୋଟିଏ ପିସ୍। ଆସନ୍ତୁ, ଏବେ ଆମେ କ'ଣ କରିବା ନା ଆଳୁ ଆଉ ବନ୍ଧାକୋବିକୁ କାଟି ନେବା। ସରୁ ସରୁ କରିକି ଆଳୁ କାଟି ନେଲି ପ୍ରଥମେ। ତାପରେ ତାକୁ 1, 2, 3, 4, ଚାରି ଖଣ୍ଡ କଲେ ମାନେ 8 ଖଣ୍ଡ ହେଉଛି। ଦେଖନ୍ତୁ, ସ୍କୋୟାର ସାଇଜ୍ର ସବୁ ଏମିତି କରିକି ତାକୁ କ'ଣ କଲି, ଆଳୁ କାଟିନେଲି। ଫାଳେ କାଟିଥିଲି, ସେମିତି ଆଉ ଫାଳେ ସେମିତି କାଟିନେଲି। ଆଳୁ କାଟିନେଲି। ବର୍ତ୍ତମାନ ସ୍କୋୟାର ସାଇଜ୍ରେ ସବୁ ଯାକ ଆଳୁକୁ ମୁଁ ସ୍କୋୟାର ସାଇଜ୍ରେ କାଟିଛି। ବର୍ତ୍ତମାନ ପିଆଜଟା ଛଡ଼େଇ ନେଲି, ପିଆଜଟା ମଧ୍ୟ କାଟିନେବି। ଏମିତି କାଟିନେବି। ଦେଖନ୍ତୁ, ଧୀରେ ଧୀରେ କୁଚୁରୁ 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 କରିକି ଏମିତି ପିଆଜ ଦେଖନ୍ତୁ କାଟିନେଲି ଫାଳେ। ସେଇଭଳି ଆହୁରି ଫାଳେ ଅଛି, ସେମିତି କାଟିନେବି। ଟମାଟୋ କାଟି ନେବା। ଦେଖନ୍ତୁ, ପରିଷ୍କାର କରାହେଇଛି, ଦୁଇ ଫାଳ କରିଦେଲି। ଦୁଇ ଫାଳକୁ ଆଉ ଦୁଇ ଫାଳ କରିଦେଲି, ରୁଳା କରିନେଲି। ପୁଣି ଗୋଟେ ରୁଳାକୁ ଆଉ ଦୁଇ ରୁଳା କରିନେଲି। ବର୍ତ୍ତମାନ ମଝିରୁ ଏମିତି ଦୁଇ ଦୁଇ ପିସ୍ କରିଦେବି, ଚାରି ଖଣ୍ଡ ହେଇଗଲା ସୁନ୍ଦର ଭାବରେ। ସେମିତି ସବୁ ଟମାଟୋକୁ ଏମିତି ରୁଳା କରିକି କାଟିନେଲି। ଦେଖନ୍ତୁ, ଯେମିତି କାଟିଥିଲି ପୂର୍ବରୁ ସେମିତି ରୁଳା କରିକି କାଟିନେଲି। ବହୁତ ବଢ଼ିଆ ରଙ୍ଗର ଛୋଟ ଛୋଟ ପିସ୍ ହେଇଗଲା। ଦେଖନ୍ତୁ, ଆପଣ ଏମିତିକା ଟମାଟୋକୁ କାଟିନେବେ ବନ୍ଧାକୋବିରେ ପକାଇବା ପାଇଁ। ପିଆଜ କାଟି, ଆଳୁ କାଟିଲି, ପିଆଜ କାଟିନେଲି, ଟମାଟୋ କାଟିନେଲି। ଏବେ ହେଉଛି ବନ୍ଧାକୋବି କାଟିବା। ବନ୍ଧାକୋବି କାଟି ନେବା। କଚର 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 ଏମିତି। ଦେଖନ୍ତୁ, ବନ୍ଧାକୋବି କଚର କଚର କରି କାଟିନେଲେ। ତାପରେ ସେ ଛୋଟ ସାଇଜ୍ ଗୁଡ଼ା ଏର କଞ୍ଚ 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 କରି କାଟିନେଲେ। ଦେଖିଲେ, ଏମିତି କରିକି ଆମେ ବନ୍ଧାକୋବିକି ମଧ୍ୟ ଭଲ ଭାବରେ। ଦେଖନ୍ତୁ, ବନ୍ଧାକୋବି କାଟିନେଲି, ଆଳୁ କାଟିନେଲି, ଟମାଟୋ କାଟିନେଲି, ପିଆଜ କାଟିନେଲି, କଞ୍ଚା ଲଙ୍କା। ଏବେ ବନ୍ଧାକୋବିକି ଏମିତି ଗୋଟେ ଜାଲି ମାଧ୍ୟମରେ ଧୋଇ ଆଣିବା ନେଇକି ଭଲ ଭାବରେ। ଆସନ୍ତୁ, ତାକୁ ଆମେ ବନ୍ଧାକୋବିଟାକୁ ଭଲ ଭାବରେ ଧୋଇ ଆଣିବା ପରିଷ୍କାର ପରିଚ୍ଛନ୍ନ କରିକି। କାଟି ସାରିଲା ପରେ ଏମିତି ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ଚାଉଳ ଧୁଆ ଅଛି ବା ଏମିତି କିଛି ସରଞ୍ଜାମ ଥିବ ତାକୁ ଧୋଇବା ପାଇଁ, ବର୍ତ୍ତମାନ ଆମେ ଧୋଇ ନେବା। ଏଥିରେ ତାକୁ ପ୍ରଥମେ ଧୋଇ ଆଣିବା, ତାପରେ ପ୍ରସ୍ତୁତି କରିବା। ଆସନ୍ତୁ, ଆପଣ ଧୋଇ ନେବେ, ତାପରେ ଯାଇକି ପ୍ରସ୍ତୁତି କରିବା। ଗ୍ୟାସ୍ ଅନ୍ କରିଦେଲେ। ବନ୍ଧାକୋବି କରିବା ପାଇଁ ଆମେ କଢ଼େଇଟା ବସେଇଦେଲେ। ଦେଖନ୍ତୁ, ଭଲ ଭାବରେ କଢ଼େଇ ପରଫେକ୍ଟ ଭାବରେ ବସିବା ଦରକାର। ବର୍ତ୍ତମାନ ତାକୁ ଗରମ ହେବ, ମିନିମମ୍ 2 ମିନିଟ୍ ତାକୁ ଦରକାର ଗରମ ହେବାଟା। ଗରମ ହେଇଯାଇଛି। ଦେଖନ୍ତୁ, ଆମେ ଧୋଇ ଆଣିଛେ ବନ୍ଧାକୋବିକୁ ଭଲ ଭାବରେ। ତାକୁ ଆମେ କଢ଼େଇରେ ପଣିଦେବା। ଧୀରେ ଧୀରେ ପଣିଦେବା। ଯାହା ଲାଗିଥିବ ଏମିତି ହାତ ଲଗେଇକି ଟିକେ ଝାଡ଼ି ନେବା ଭଲସେ, ଯେମିତି ଘରେ ରୋଷେଇ ହୁଏ। ଦେଖନ୍ତୁ, ପଣିଦେଲି ବର୍ତ୍ତମାନ ବନ୍ଧାକୋବିକି। ବନ୍ଧାକୋବି ପଣି ସାରିବା ପରେ ଯେଉଁ ଆଳୁକୁ ଆମେ କାଟିଥିଲେ, ଦେଖନ୍ତୁ, ସ୍କୋୟାର ସାଇଜ୍ର, ତାକୁ ମଧ୍ୟ ତା ଦେହରେ ପକାଇ ନେବା ଭଲ ଭାବରେ। ଆସନ୍ତୁ, ଯେତେ ସାଙ୍ଗେ ସାଙ୍ଗେ ଆମେ ବନ୍ଧାକୋବି ପଣିଲେ, ସେଇ ସାଙ୍ଗେ ସାଙ୍ଗେ ଆମେ ଉଷୁମ ପାଣି ରଖିଥିଲେ ପୂର୍ବରୁ କରିକି ଟିକେ ଦେଇଦେବା ସେଥିରେ। ଅଧ କପେ ଉଷୁମ ପାଣି ଆମେ ଦେଇଦେଲେ, କାହିଁକି ନା ଏ କୋବିଟା ଆଉ କ'ଣ ହେବନି ନା ତଳ ଲାଗିବ ନାହିଁ। ଆପଣ ଏମିତି କରିବେ, ନିଶ୍ଚିତ ଭାବରେ ଦେଖିବେ ଭଲ। ଦେଇ ସାରିବା ପରେ ସଙ୍ଗେ ସଙ୍ଗେ ଆମେ ଲୁଣ ଦେଇଦେବା। ଆସନ୍ତୁ, ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଆପଣ ଲୁଣ ନେବେ। ମୁଁ 2 ଚାମଚ, 3 ଚାମଚ ନେଇଛି। ଏଇଭଳିଆ ସ୍ପୁନରେ 3 ଚାମଚ ମୁଁ ନେଲି ଲୁଣ। ଏବେ ହଳଦୀ ପକାଇ ନେବା। ଆପଣ କଲର୍ ଟିକେ ଆସିବ ହଳଦୀଟା, ଟେଷ୍ଟ ମଧ୍ୟ ଆସିବ। ତେଣୁକରି ହଳଦୀ ଦେଖନ୍ତୁ, ହାଫ୍ ସ୍ପୁନ୍ ହଳଦୀ ମୁଁ ପକାଇ ନେଲି। ବର୍ତ୍ତମାନ ମୁଁ କ'ଣ କରିବି, ଏବେ ତାକୁ ଗୋଟେ ଢାଙ୍କଣାଟେ ଦେଇଦେବି। ଆସନ୍ତୁ, ଢାଙ୍କଣାଟେ ଦେଇଦେଲି। କିଛି ସମୟ, ମିନିମମ୍ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣାଟା ଦେଇଦେବା। ଏବେ ଆସନ୍ତୁ, ଆମେ ଢାଙ୍କଣାଟା ଖୋଲିକି ଦେଖିବା ବାସ୍ତବିକ ସିଝିଛି କି ନାହିଁ। ସେଥିପାଇଁ ଆମେ ଢାଙ୍କଣା କାଢ଼ିଦେଲୁ। କାଢ଼ି ଦେଇ ସାରିଲା ପରେ ଯେଉଁ ଲୁଣ ହଳଦୀ ଆମେ ଦେଇଥିଲେ, ସବୁକୁ ଧୀରେ ଧୀରେ ଏମିତି ଆମେ ମିଶେଇ ନେବା। ଯଦି ଆପଣଙ୍କୁ ଲାଗୁଥିବ ହଳଦୀ ଆଉ କିଛି ଦେବା ଦରକାର, ସେଇଠି ଆପଣ କ'ଣ କରିବେ ନା ଆଉ ଅଳ୍ପ କିଛି ହଳଦୀ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ହଳଦୀର ଭାବ ତାର ପରିମାଣ କମ୍ ଆସୁଛି ବୋଲି ଭାବୁଥିବେ, ଆପଣ କ'ଣ କରିବେ ନା ଯେଉଁ ଅଧ ଚାମଚ ନେଇଥିଲେ, ଆଉ ଅଧ ଚାମଚ ହଳଦୀ ମଧ୍ୟ ଆପଣ ଆଡ଼୍ କରିପାରିବେ। ବୁଝିଲେ? ଆପଣ ଆଡ଼୍ କରିଦେଲେ। ଏଇ ସମୟରେ ଆମେ କ'ଣ କରିବା, ହଳଦୀ ଆଡ଼୍ କରିସାରିଲା ପରେ ପୂର୍ବରୁ ଯେଉଁ ବାଇଗଣ ଆମେ କାଟିକି ରଖିଥିଲୁ, ଗୋଟେ ଛୋଟ ବାଇଗଣ, ତାକୁ ଆମେ ପକେଇଦେବା। ଯେହେତୁ ଅଧା ସିଝି ଯାଇଛି, ସେଥିପାଇଁ ଆମେ ବାଇଗଣ ପକେଇଦେଲୁ। ବାଇଗଣ ପକେଇ ସାରିଲା ପରେ ଆଉ ଥରେ ସବୁକୁ ଆମେ ଏମିତି କଢ଼େଇରେ ମିଶେଇ ନେବା ଖୁସୁଣି ଦ୍ୱାରା। ମିଶେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ବର୍ତ୍ତମାନ ଆଉ ଥରେ ପୂର୍ବ ଭଳି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କିଦେବା, ଅପେକ୍ଷା କରିବା, ସେ ଭଲ ଭାବରେ ସିଝିବ। ଆସନ୍ତୁ ଖୋଲିକି ଦେଖିବା। ପାଖାପାଖି 6-7 ମିନିଟ୍ ହେଇଗଲାଣି। ଖୋଲିକି ଦେଖିବା କ'ଣ ତାର ସ୍ଥିତି। ବର୍ତ୍ତମାନ ପରଖି ନେବା ତାକୁ ଟିକେ ଭଲ ଭାବରେ ସିଝି ହେଇଛି ପ୍ରାୟତଃ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝିଛି। ଆପଣ ଦେଖନ୍ତୁ, ବନ୍ଧାକୋବି, ଆଳୁ, ବାଇଗଣ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ତାକୁ ଢାଙ୍କିଦେବା, ଏଜ୍ it is ଯେମିତି ପୂର୍ବରୁ ଆମେ ଢାଙ୍କିଥିଲେ। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କି ନେଲେ। ବର୍ତ୍ତମାନ ଅପେକ୍ଷା କରିବା 4ରୁ 5 ମିନିଟ୍। ଯେତେ ପର୍ଯ୍ୟନ୍ତ ବନ୍ଧା ଆଳୁ ବାଇଗଣ ସିଝୁଛି, ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା କିଛି ମସଲା ପ୍ରସ୍ତୁତି କରିନେବା। 6-7 ପାଖୁଡ଼ା ରସୁଣ ନେଇଛି, ତାକୁ ଟିକେ କୁଟି ଦେବା। ଆସନ୍ତୁ, ଏମିତି ଏମିତି କୁଟି ନେବା। ବର୍ତ୍ତମାନ ରସୁଣ ମୁଁ କୁଟି ନେଇଛି, ଦେଖନ୍ତୁ, ଭଲ ଭାବରେ ରସୁଣ କୁଟି ନେଲି। ସେମିତିକା ଖଣ୍ଡେ ଅଦା ଅଛି, ଦେଖନ୍ତୁ, ଏ ଅଦାଟାକୁ ମଧ୍ୟ ଆମେ ଏମିତି କୁଟି ନେବା ଧୀରେ ଧୀରେ। ଆସନ୍ତୁ, ଏମିତି ଆମେ କୁଟି ନେବା ଅଦାକୁ। ରସୁଣକୁ ଯେମିତି କୁଟି ନେନ୍ତୁ, ଅଦାକୁ ମଧ୍ୟ କୁଟି ନେଲି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଅଦା କୁଟି ନେଇଛି। ଅଦା କୁଟି ନେଲେ ବି ସିଝିତେ ସିଝିତେ ଆମେ ଅଦା ରସୁଣ ପେଷ୍ଟ କରିନେଲୁ। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ଫାଳି ଚିରି ନେବା ମଝିରୁ ଟିକେ। ରେଡି ହେଇଗଲା ଅଦା ପେଷ୍ଟ, ରସୁଣ ପେଷ୍ଟ, କଞ୍ଚା ଲଙ୍କା ଶିରା କାଟା ହେଇଗଲା। ଟମାଟୋ ପିଆଜ କାଟି ନେଇଥିଲି। କିନ୍ତୁ ଖୋଲିକି ଦେଖିବା କ'ଣ ହେଇଛି ବନ୍ଧାକୋବିର ସ୍ଥିତି, ଆଉ କେତେ ଦରକାର ନା ପୁରା। ଦେଖନ୍ତୁ, ପାଣି ମରିଯାଇଛି। ଦେଖିଲେ, ବହୁତ ବଢ଼ିଆ ଭାବରେ ସେ ପାଣି ମରିଯାଇଛି। ଆଉ ତାକୁ ଢାଙ୍କିବାନି, ଏମିତି 2 ମିନିଟ୍ ଖୋଲାରେ ଆମେ ଟିକେ ତାକୁ ଡାଙ୍ଗେଇ ନେବା। ବନ୍ଧାକୋବି ରାନ୍ଧିବାର ତରିକାଟା ଶୁଣନ୍ତୁ। ଯେଉଁ ଘାଣ୍ଟ ଆପଣ କରିବେ ବନ୍ଧା ଆଳୁ ବାଇଗଣ ପକେଇକି, ଆପଣ ଟିକେ ତାର ଯେଉଁ ଅରିଜିନାଲ ପାଣି ପରିବାର ସେଠି ମରିଗଲା ପରେ ଦେଖନ୍ତୁ, ତାକୁ ଏମିତି ଖୋଲାରେ ମିନିମମ୍ 2 ମିନିଟ୍ ଆପଣ ରଖିବେ। ହାଲକା ଆଞ୍ଚକୁ କ'ଣ କରିବେ, ଯେଉଁ ହାଇ ଫ୍ଲେମ୍ର ଥିଲା ତାକୁ ମିଡ଼ିୟମକୁ ନେଇ ଆସିବେ। ଆଞ୍ଚକୁ ମିଡ଼ିୟମକୁ ନେଇ ଆସିଲେ, ଦେଖନ୍ତୁ, ବର୍ତ୍ତମାନ ଆମେ ମିଡ଼ିୟମକୁ ନେଇ ଆଇଲେ 2 ମିନିଟ୍ ବର୍ତ୍ତମାନ ଆମେ ତାକୁ ଛାଡ଼ିଦେବା। ଏମିତି ଭଲ ଭାବରେ ସେ ଟିକେ ସିଝିଯିବ। ମଝିରେ ମଝିରେ ଆମେ କ'ଣ କରିବା ନା ତାକୁ ଏମିତି ଡାଙ୍ଗେଇ ଚାଲିବା, ଏକଡ଼ ସେକଡ଼ କରିକି ଆମେ ଖୁସୁଣି ଦ୍ୱାରା ତାକୁ ଡାଙ୍ଗେଇ ଚାଲିବା। ଦେଖନ୍ତୁ, ପାଣି ଯେତେ ପର୍ଯ୍ୟନ୍ତ ପୁରା କାଠିଆ କରିକି ମାରିବେ, ମାରି ସାରିଲେ ତା ଟେଷ୍ଟଟା ଆସିବ। ହେଇଯାଇଛି। ଆକୁ ଆମେ ଗୋଟେ ଏଇ ପାତ୍ରକୁ ବର୍ତ୍ତମାନ ବାହାର କରିନେବା। ଆସନ୍ତୁ, ଏ ଗ୍ୟାସର ଫ୍ଲେମ୍କୁ ସବୁଠୁ ଲୋଏଷ୍ଟ ଫର୍ମରେ ରଖିବା। ଆକୁ ବାହାର କରିନେବା ଗୋଟେ ପାତ୍ରକୁ। ଆମେ ଗୋଟେ ପାତ୍ରକୁ ବାହାର କରିନେଲେ। ପୁନର୍ବାର କଢ଼େଇଟାକୁ ଆମେ ବସେଇ ଦେଲେ ସେଇ ଗ୍ୟାସ୍ ଫ୍ଲେମ୍ ଉପରେ। ବର୍ତ୍ତମାନ ଆଞ୍ଚକୁ ଆଉ ଟିକେ ଯେଉଁ ସର୍ବନିମ୍ନରେ ଅଛି ମିଡ଼ିୟମକୁ ନେଇ ଆସିବା। ଗ୍ୟାସର ଫ୍ଲେମ୍ଟାକୁ ମିଡ଼ିୟମକୁ ନେଇ ଆଇଲେ। କଢ଼େଇ ତ ପୂର୍ବରୁ ଗରମ ହେଇକି ଥିଲା। ବର୍ତ୍ତମାନ ଆମେ ସୋରିଷ ତେଲ ନେବା। ଦେଖନ୍ତୁ, ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କୁ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ। ତେଣୁ ଆପଣ ଆପଣଙ୍କ ଇଚ୍ଛା ପସନ୍ଦ ମୁତାବକ ଆପଣ କ'ଣ କରିବେ ନା ତେଲ ୟୁଜ୍ କରିବେ। ଦେଖନ୍ତୁ, ପାଖାପାଖି ମୁଁ ନେଇନେଲି ହେଲା 40 ml ତେଲ ନେଇନେଲି। ଧାରାର କଚି ଘନି ମଷ୍ଟାର୍ଡ ଅଏଲ୍ ନେଇନେଲି। ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ମୁଁ ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ମୁଁ କ'ଣ କରିବି ନା ସର୍ବପ୍ରଥମେ ପଞ୍ଚୁ ଫୁଟଣ ପକାଇ ନେବି। ଦେଖିଲେ, 15ରୁ 20 ଗ୍ରାମ ମୁଁ ପଞ୍ଚୁ ଫୁଟଣ ପକାଇ ନେଲି। ଭଲ ଭାବରେ ପଞ୍ଚୁ ଫୁଟଣ ପକାଇବା ପରେ ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି ନା ଯେଉଁ ପିଆଜ ମୁଁ କାଟିକି ରଖିଥିଲି, ସେ ପିଆଜକୁ ଛାଡ଼ିଦେବି। ପିଆଜକୁ ଦେଇଦେଲି। ଦେଖନ୍ତୁ, ଭଲ ଭାବରେ ପିଆଜ ଦେଇଦେଲି। ବର୍ତ୍ତମାନ ପିଆଜକୁ ମୁଁ ଭାଜି ଚାଲିବି। ଯେତେ ପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିବି। ଆପଣ ଚାହିଁଲେ ଏଠି ତେଜପତ୍ର ଆଉ ଶୁଖିଲା ଲଙ୍କା ଦେବେ, କିନ୍ତୁ ମୁଁ ଏବେ ସେଟା ଦେବି ନାହିଁ, ମୁଁ କିଛି ସମୟ ପରେ ଦେବି। ଆପଣ ନିଜ ନିଜ ଷ୍ଟାଇଲରେ ଆଣୁଛନ୍ତି, ମୋର ଷ୍ଟାଇଲ ଅଲଗା, ରୋଷେଇ କରିବାର ତରିକା ଅଲଗା। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କଲି ନା ଦେଇଦେଲି ପଞ୍ଚୁ ଫୁଟଣ ପରେ ପିଆଜକୁ ଭାଜି ଚାଲିଲି। ଏମିତି ବଢ଼ିଆ ରଙ୍ଗର ପିଆଜ ଭାଜି ଚାଲିଲା। ଦେଖିବା ଯେତେ ପର୍ଯ୍ୟନ୍ତ ସେ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବା ନା ପିଆଜକୁ ଭାଜି ଚାଲିବା। ଭାଜି ହେଇଛି। ଏବେ 2ଟା ଶୁଖିଲା ଲଙ୍କା ଦେଇଦେଲି, ତେଜପତ୍ର ଦେଇଦେଲି। ଦେଇସାରିବା ପରେ ତାକୁ ମୁଁ କ'ଣ କରିବି ନା ଆଉ ଥରେ ଏମିତି ଖୁସୁଣି ଦ୍ୱାରା ଏକଡ଼ ସେକଡ଼ ଏକଡ଼ ସେକଡ଼ କରିନେବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ କ'ଣ ହେବ, ତା ଭିତରେ ଭାଜିଯିବ। ଯେହେତୁ ସୋରିଷ ତେଲ ପଡ଼ିଛି, ବର୍ତ୍ତମାନ ସେ ଗୋଟେ ଅଲଗା ପ୍ରକାର ବାସ୍ନା ପଳେଇ ଆସିଲାଣି। ଦେଖନ୍ତୁ, ମସ୍ତ କିନା ବାସୁଛି ଏକଦମ। ଦେଖନ୍ତୁ, ଅଳ୍ପ ଟିକେ ଗୋଟା ଧନିଆ ମୁଁ ସେଥିରେ ପକେଇ ନେଲି। ଅଳ୍ପ କାଟି ରଖିଥିବା 2ଟା କଞ୍ଚା ଲଙ୍କା ଶିରା ଶିରା ତାକୁ ପକେଇ ନେଲି। ଦେଖନ୍ତୁ, ତାପରେ ଅଦା ରସୁଣ ପେଷ୍ଟ ଯେଉଁ ଛେଚିଥିଲି ତାକୁ ପକେଇ ନେଲି ଭଲ ଭାବରେ। ଦେଖନ୍ତୁ, ପକେଇ ସାରିବା ପରେ ମୁଁ କ'ଣ କରିବି ନା ଖୁସୁଣି ଦ୍ୱାରା ସବୁକୁ ମିଶାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଏ କାମ ମୁଁ କରୁଛି, ସବୁ ମସଲାକୁ ମିଶାଇ ଚାଲିଛି, ସେ ଅଟୋମେଟିକ୍ ତା ଦେହରୁ ଗୋଟେ ବଢ଼ିଆ ବାସ୍ନାଟିଏ ଆସିଗଲାଣି। ସ୍ୱତଃପ୍ରବୃତ୍ତ ଭାବରେ ବାସ୍ନା ତା ଦେହରୁ ଆସିଲାଣି। ଦେଖନ୍ତୁ, ମସ୍ତ କିନା ବାସ୍ନା ଜବରଦସ୍ତ ଆସୁଛି। ପୂର୍ବରୁ କାଟି ରଖିଥିବା ଟମାଟୋକୁ ଆମେ ପକାଇ ନେବା। ଭଲ ଭାବରେ ତାକୁ ଆମେ କ'ଣ କରିବା ନା ତା ସହିତ ମିଶାଇ ନେବା ସମସ୍ତ ମସଲା ସହିତ। ଏମିତି ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ଭଲ ଭାବରେ କଷିବା ପାଇଁ ଆମେ ଗୋଟେ ତାଟିଆରେ ଦେଖନ୍ତୁ ଅଳ୍ପ ଟିକେ ପାଣି ନେଇନେବା, କାହିଁକିନା ମସଲାଟା ଭଲ ଭାବରେ କଷିଯିବ, ସିଝିଯିବ। ସେଥିପାଇଁ ଆମେ କ'ଣ କଲେ ନା ଅଳ୍ପ ପାଣି ଟିକେ ନେଇନେଲେ, ଯାହାଦ୍ୱାରା କ'ଣ ହେବ ନା ସବୁ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ବହୁତ ବଢ଼ିଆ ଭାବରେ ମିଶିବ ଆଉ ସିଝିବ। ଦେଖନ୍ତୁ, ସୁନ୍ଦର ଭାବରେ ବର୍ତ୍ତମାନ ସିଝି ଚାଲିଛି ସବୁ ଜିନିଷଟା ପରଫେକ୍ଟଲି ବର୍ତ୍ତମାନ ଚାଲିଛି କାମ, ଆପଣ ଦେଖନ୍ତୁ। ଆସନ୍ତୁ, ଟିକେ ଟାଙ୍ଗେଇ ନେବା। ଆମେ ଜିରା ପାଉଡ଼ର ନେଇ ନେବା ଗୋଟେ ଚାମଚ, ଚାମଚ ଧନିଆ ପାଉଡ଼ର ନେଇ ନେବା, ଲାଲ ପାଉଡ଼ର ନେଇ ନେବା ଏଭରେଷ୍ଟର ଗୋଟେ ଚାମଚ, ମିଶାଇ ନେବା। ଆସନ୍ତୁ, ଧୀରେ ଧୀରେ ଆମେ କ'ଣ କରିବା ନା ମସଲାକୁ ମିଶାଇ ନେବା। ଆସନ୍ତୁ, ସୁନ୍ଦର ଭାବରେ ମସଲା ଦେଖନ୍ତୁ କଷି ଯାଇଛି, ଟମାଟୋ ବି ସିଝି ଆସିଲାଣି। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ସବୁ ମସଲା ମିଶିଗଲା, ଭଲ ଭାବରେ କଷି ଯାଇଛି। ଏବେ ଆସନ୍ତୁ ଆମେ କ'ଣ କରିବା ନା ଯେଉଁ ବଘାରିବା ପାଇଁ ବନ୍ଧାକୋବିକୁ ଢାଳି ନେବା। ଦେଖନ୍ତୁ, ଭଲ ଭାବରେ ଢାଳି ନେଲି। ଢାଳି ନେଇ ସାରିବା ପରେ ପ୍ରଥମ କାମ ଆମର ହେଉଛି ଆମେ କସ୍ତୁରୀ ମେଥି ପତ୍ର କିଛି ପକାଇଦେବା। କସ୍ତୁରୀ ମେଥି ପତ୍ର ପକାଇଦେଲେ। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଦେଖନ୍ତୁ ନଡ଼ିଆ ଗୁଣ୍ଡ ମୁଁ ପକାଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ନଡ଼ିଆ ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ଏବେ ତାକୁ ମୁଁ କ'ଣ କରିବି ନା ମିଶାଇ ନେବି। ସବୁ ଜିନିଷଟାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏମିତି ଘାଣ୍ଟ ଆପଣ ବନ୍ଧାକୋବି ଘାଣ୍ଟ ବନେଇବେ, ଦେଖିବେ ସୁନ୍ଦର ନିଶ୍ଚିତ ଭାବରେ ଆପଣଙ୍କୁ ଲାଗିବ। ଦେଖନ୍ତୁ, କଲର୍ ସୁଦ୍ଧା ଆସିଗଲା ବର୍ତ୍ତମାନ ସୁଦ୍ଧା ବନ୍ଧାକୋବି। ଦେଖିଲେ ବର୍ତ୍ତମାନ କେମିତି ଦେଖାହେଉଛି କୁହନ୍ତୁ? ବାସିଲାଣି ତ ଭଲ, ଯେହେତୁ ମୁଁ ରାନ୍ଧୁଛି, ପାଖରେ ଅଛି, ଆପଣ ଦେଖୁଛନ୍ତି, ତେଣୁ ଦେଖନ୍ତୁ ବହୁତ ବଢ଼ିଆ ବର୍ତ୍ତମାନ ତାର କଲର୍ ଆସିଗଲାଣି। ଶେଷରେ ଆମେ ଭାରତ ଗରମ ମସଲା ପକାଇନେବା। ଆସନ୍ତୁ, ଅଳ୍ପ କିଛି ଟେଷ୍ଟ ଭଲ ଆସିବ ଏକଦମ। ପକାଇବାରେ ମିଶାଇ ନେବା। ମସଲାଟା ଯେହେତୁ ପକାଇଲେ, ବର୍ତ୍ତମାନ ମିଶାଇ ନେବା। ଆସନ୍ତୁ, ଦେଖନ୍ତୁ ବାସ୍ନା ଜବରଦସ୍ତ ଆସିଲାଣି ବନ୍ଧାକୋବିରୁ। କହିଲେ ଭଲ ହେଇଛି କି ନାହିଁ? ଏମିତି ବନ୍ଧାକୋବି ରାନ୍ଧିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଏବେ ଆସନ୍ତୁ, ବନ୍ଧାକୋବି ହେଇଯାଇଛି ଘାଣ୍ଟ। ଆକୁ କ'ଣ କରିବା ନା ଗ୍ୟାସଟାକୁ ପ୍ରଥମେ ବନ୍ଦ କରିଦେବା। ଗ୍ୟାସଟାକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ବର୍ତ୍ତମାନ ଗୋଟେ ଏଇ ପାତ୍ରକୁ ଆମେ ବାହାର କରିନେବା ଏଟାକୁ। ଆସନ୍ତୁ, ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ମୁଁ କାଢ଼ୁଛି। ଏମିତି ଢାଳି ନେବା ଧୀରେ ଧୀରେ। ବାସ୍, ଦେଖିଲେ ଭଲ ହେଇଛି କି ନାହିଁ କୁହନ୍ତୁ? ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ଡିସେମ୍ବର 27, ଶନିବାର, 2025 ମସିହା।